ବରଗଡ଼ ଜିଲ୍ଲାର ଆସନ୍ତା ଖରିଫ 24-25 ଖରିଫ ସିଜନ୍ ଲାଗି DLPC paddy procurement meeting ହେଇଥିଲା। ଏଥିରେ ଅନରେବଲ୍ MP ଏବଂ ଜିଲ୍ଲାର ସବୁ ଅନରେବଲ୍ MLA ଯୋଗ ଦେଇଥିଲେ। ଆମର ବରଗଡ଼ ସିଜନରେ ଆସନ୍ତା ଖରିଫ ଲାଗି 20 ନଭେମ୍ବରରୁ ଧାନ ପ୍ରୋକ୍ୟୁରମେଣ୍ଟଟା ଷ୍ଟାର୍ଟ ହେବ। ଏଇଟା ଆମର ଜିଲ୍ଲାରେ ସବୁ ମଣ୍ଡି 20ରୁ ଷ୍ଟାର୍ଟ ହେଉଛି, ପ୍ରାୟ ଅତାବିରାରୁ ଫର୍ଷ୍ଟ ଷ୍ଟାର୍ଟ ହୁଏ। More than around 1.5 lakh ଚାଷୀମାନେ ରେଜିଷ୍ଟର ହେଇଛନ୍ତି ଏଥିରେ। ସୁରକ୍ଷିତ ଧାନ କିଣା ବିକା ପାଇଁ ଆମର ସବୁ ଧାନ ମଣ୍ଡି ଗୁଡ଼ିକରେ CCTV ଲାଗିବ। ପ୍ରତି ମଣ୍ଡିରେ ମଣ୍ଡି ନୋଡାଲ ଅଫିସର ଏବଂ ମଣ୍ଡି ସୁପରଭାଇଜର ଅଫିସରମାନଙ୍କୁ ମଧ୍ୟ ଦିଆହେଉଛି। ଯେଉଁମାନେ ଟିକେ ସିନିୟର ଅଛନ୍ତି, ସେମାନେ ଏଇଟା ଚେକ୍ କରିବେ କି ଆମର ସବୁ ମଣ୍ଡି ପଏଣ୍ଟରେ ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ହେଉଛି, ସେଇଟା ଏଜ୍ ପର୍ ଗାଇଡ଼ଲାଇନ୍ ହେଉଛି କି ନାହିଁ। ଟୋଟାଲ୍ ଆମର 58 ପ୍ୟାକ୍ସ ଏବଂ 37 SHG ମାନଙ୍କର ଆମର ଡ୍ରାଫ୍ଟ ଲିଷ୍ଟଟା ପୁଟଅପ୍ କରିଥିଲା ମିଟିଂରେ ଆପ୍ରୁଭାଲ୍ ଲାଗି। ଚାଷୀମାନଙ୍କୁ ଆମେ ରିକ୍ୱେଷ୍ଟ କରିବ, FAQ paddy ଯାହା ଅଛି, ମାନେ ଯାହା ତାର ନର୍ମ ରହୁଛି, ସେଟା ଲାଗି ମଧ୍ୟ IC activity ଗୁଡ଼ିକ ଆପଣଙ୍କ ସବୁ ଗାଁ ଗୁଡ଼ିକରେ ଏବେ କରାଯିବ। ତ ଆପଣମାନେ ଧାନ ପଏଣ୍ଟରେ FAQ paddy ଆଣନ୍ତୁ, ଯେମିତି ଲିଫ୍ଟିଂରେ କୌଣସି ଇସ୍ୟୁଟା ହୁଏନି। ସେଟା ଗଲା ବର୍ଷ ଆମର ପାଖାପାଖି 75 ଲାଖ କୁଇଣ୍ଟାଲ କିଣା ହେଇଥିଲା, ତ ପାଖାପାଖି ସେତିକି ଆମାଉଣ୍ଟ ହେବ।